ଆଉ କିଛି ନାହିଁ।
ବେତରେ ବାଡ଼ି ମଧ୍ୟ ତିଆରି ହୁଏ, ଆମେ ଛୋଟବେଳେ ମାଡ଼ ବି ଖାଇଛୁ ସେଥିରେ।
ହଁ, ମାନେ ସ୍କୁଲ କେ ବି ଲାଗେ, ମାନେ ଠାକୁର ପାଖେ ବି ଗୋଟେ ଯୋଡ଼େ ଝାଉଁ ପାଇଁ ଦିଆଯାଏ।
ଜଗନ୍ନାଥଙ୍କ ପାଖରେ ଏଇ ଯେଉଁ ବେତ, ଏଇ ବେତ ପୂଜା କରାଯାଏ। ପୁରୀ ବଡ଼ଦାଣ୍ଡରେ ଏଇ ବେତ ବିକ୍ରି ହେଉଥିବା ଆପଣମାନେ ଦେଖୁଥିବେ। ତେବେ ଆମେ ଜଣେ କାରିଗରଙ୍କ ପାଖରେ ଅଛୁ, ଏହାର ପ୍ରସ୍ତୁତି ଆଉ କ'ଣ ପାଇଁ ପୂଜା କରାଯାଏ ସେ ବିଷୟରେ ଜାଣିବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ଏଇ ବେତ ପୂଜା କ'ଣ ପାଇଁ କରାଯାଏ?
ଏଇ ମାନେ ପୂଜା ନା ମାନେ ଦୁଃଖ ବଲାୟ ସଙ୍କଟ କଲା କିଛି ରହିବ ନାହିଁ, ଲକ୍ଷ୍ମୀ କା ବାସ ରହିବ। ଏ ସେତବାନ ରାମେଶ୍ୱର ମେ ଏଇଟା ଠାକୁରକୁ ଦିଆଯାଏ। ମାନେ ସେଇଠି ମାନେ ଠାକୁରକୁ ଦେଇକେ ସେମାନେ ପୂଜା କରିକି ବାପସ କରିଦେବେ, ତାପରେ ସେଇଠି କାଡ଼ା ଦେବେ ପିନ୍ଧିବା ପାଇଁ।
ଆଚ୍ଛା, ଏଇ ବେତ ଜଗନ୍ନାଥଙ୍କ ପାଖେ ବି ପୂଜା କରାଯାଉଛି?
ଆଜ୍ଞା।
ତ କେତେ ବର୍ଷ ହେଲାଣି ପୂଜା କରାହେଉଛି ଆପଣଙ୍କ ନଜରରେ, ଆଉ କ'ଣ ପାଇଁ ଜଗନ୍ନାଥ?
ମାନେ କମ ସେ କମ 100 100 ବର୍ଷ ସେ ଆଗେ के ପୁରୁଣା के କଥା ଅଛି, ଆଜି ନୟା କଥା ନାହିଁ, ସେ ବହୁତ କାଳରେ ଚାଲୁଛି ଏଇଟା।
କେତେ ବର୍ଷ ହେଲାଣି ଆପଣ ୟାକୁ ପ୍ରସ୍ତୁତ କଲେଣି?
ଏଇଟା ମୁଁ ଯାକେ 40 ବର୍ଷ ହେଲା ବେତ ବାନ୍ଧୁଛି ମୁଁ, ଆଉ ନିଜେ ବିକ୍ରି କରୁଛି।
ଏଇ ଯେଉଁ ବେତର ଏଇ ଯେଉଁ ଆକାର ରହିଛି, ଏଥିରେ ଯେଉଁ ସୂତା ବନ୍ଧା ହେଇକି ଏମିତି ଯେଉଁ ତିଆରି ହେଉଛି, କ'ଣ ୟାର ମହତ୍ଵ ଅଛି?
ମାନେ ଏଇଟା ଚାରି ଧାମ ହୁଏ, ପାଞ୍ଚଟା ବେତକେ ପୂଜା ହୁଏ। ଆଉ ଫିର୍ ମାନେ ଚାରିଟା ବେତ ଠାକୁର ପାଇଁ, ଚାରି ଠାକୁରକୁ ଦିଆଯାଏ, ଗୋଟେ ବେତ ଯେମାନେ ପୂଜା କରିବେ ତା ପାଇଁ ଗୋଟେ।
ଆଚ୍ଛା, ଚାରି ଜଣ ଚାରି ଧାମର ଚାରି ଦେବତାଙ୍କୁ ଚାରୋଟି ବେତ ଦିଆଯାଏ।
ଦିଆଯାଏ।
ଆଉ ତା ସହିତ ଯିଏ ପୂଜା କରୁଥିବ ତାରି ପାଖରେ
ତାକୁ ଗୋଟେ ବାପସ ହେଇଯାଏ।
ତ ଏଇ ଯେଉଁମାନେ ଚାରିଧାମ ଯାତ୍ରା କରନ୍ତି ସେମାନେ ୟାକୁ ଦେଇକି ଆସନ୍ତି?
ହଁ, ମାନେ ଫିର୍ ମାନେ ଚାରିଧାମ ମାନେ ଲୋକ ଯାଇ ନ ପଡ଼େ, ସେ ନିଜ ଘରେ ଠାକୁର ପାଖେ ପୂଜା କରେ।
ଆଚ୍ଛା, ୟାର ଆଜ୍ଞା ପ୍ରସ୍ତୁତି କେମିତି କରୁଛନ୍ତି ଆପଣ?
ଏଇଟା ଏମାନେ ହାତରେ ମୋଡ଼ି ମୋଡ଼ି ମାନେ ପାଣିରେ ବତି ଦେବେ, ତାପରେ ମୋଡ଼ିକେ ବାନ୍ଧିବି ପାଞ୍ଚ ପାଞ୍ଚଟା ଲେଖେ।
ବେତରେ ଆଉ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି?
ତାପରେ ମାନେ ଏକରା ଭୋଜପତ୍ର ଲାଗେ, ଭୋଜପତ୍ର ସେ ବନ୍ଧା ହୁଏ ଗୋଟେ ଗୋଟେ, ଆଉ ତାପରେ ନହେଲେ ତ ଜଗନ୍ନାଥ କେ ଫଟୋଟା ବନ୍ଧା ହୁଏ। ଏତିକି ଦିଆ ହୁଏ ମାନେ अपन ଚିହ୍ନ ପାଇଁ, ଆଉ କିଛି ନାହିଁ।
ବେତରେ ବାଡ଼ି ମଧ୍ୟ ତିଆରି ହୁଏ, ଆମେ ଛୋଟବେଳେ ମାଡ଼ ବି ଖାଇଛୁ ସେଥିରେ।
ହଁ, ମାନେ ସ୍କୁଲ କେ ବି ଲାଗେ, ମାନେ ଠାକୁର ପାଖେ ବି ଗୋଟେ ଯୋଡ଼େ ଝାଉଁ ପାଇଁ ଦିଆଯାଏ। ବହୁତ କାର୍ଯ୍ୟରେ ଲାଗେ ସେଟା।
ତ ପୁରୀ ବଡ଼ଦାଣ୍ଡରେ ଏଇ ଯେଉଁ ବେତ ସବୁ ବିକ୍ରି ହୋଇଥାଏ, ଆପଣମାନେ ଯେଉଁ ତିଆରି କରୁଛନ୍ତି, ଏଇଟା ଆପଣଙ୍କର କ'ଣ କୌଳିକ ବୃତ୍ତି ନା କେମିତି କ'ଣ?
ନାଇଁ, ସେ ପୂର୍ବ କାଳ ସେ ବାପାରେ ବାପା ସମୟ ସେ ଗୋଟେ ଆସୁଛି, ଆଜି ନୟା ମୁଁ ବାନ୍ଧୁ ନାହିଁ। ବାପା ଟାଇମ୍ ସେ ବାପା ଟାଇମ୍ ଏମିତି ଏମିତି ହେଇ ବ୍ୟବସାୟ କରେ।
ଆପଣ ଏଇ ଯେଉଁ ପ୍ରସ୍ତୁତ କରୁଛନ୍ତି, କ'ଣ କେଉଁଠୁ ବେତ ଆଣୁଛନ୍ତି, କେତେ ବ୍ୟବସାୟ କେତେ କେମିତି ଚାଲିଛି, ଆଉ କ'ଣ କହିବେ?
ଏମାନେ ସୁନାମୁହିଁ ସେ ଆସିଛି, ସୁନାମୁହିଁ, ନୟାଗଡ଼, ମାନେ ଗୋଟେ ମାନେ ପାଞ୍ଚଟା ବିଡ଼ାରେ 10 ଟଙ୍କା ମୁଁ ପାଏ। ସେମିତି ହେଇକି ପିଲାମାନେ ପାଳନ ପୋଷଣ କରେ।
ନିଶ୍ଚିତ ଭାବରେ ଆମେ ଯେଭଳି ମଉସାଙ୍କ ସହିତ କଥା ହେଉଥିଲେ ଯେ ବେତରୁ ବାଡ଼ି ପ୍ରସ୍ତୁତ ହୁଏ, ଜଗନ୍ନାଥଙ୍କ ପାଖେ ପୂଜା କରିବା ପାଇଁ ପ୍ରସ୍ତୁତ ହୁଏ ଏବଂ ଆ ସହିତ ଭୋଜପତ୍ର ମଧ୍ୟ ଯେଉଁ ସୂତା ଭୋଜପତ୍ରରେ ବନ୍ଧା ହୁଏ ତାକୁ ମଧ୍ୟ ଏହି ବେତରୁ ପ୍ରସ୍ତୁତ କରାଯାଏ। ଖାସ କରି ପୁରୀରେ କାରିଗରମାନେ ରହିଛନ୍ତି ଯାହାକୁ ପ୍ରସ୍ତୁତ କରୁଛନ୍ତି।
ମାନେ ସାରା ଭାରତ ଯାଉଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।